ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କୋଟପାଡ଼ କଂଗ୍ରେସ କମିଟି ତରଫରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୋରାପୁଟ ଜିଲ୍ଲା ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କୋଟପାଡ଼ କଂଗ୍ରେସ କମିଟି ତରଫରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତାଙ୍କ ଜରିଆରେ ମହାମହିମ ରାଜ୍ୟପାଳ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ସହିତ ବର୍ଦ୍ଧିତ ଦର କମାଇବା ପାଇଁ ଉଲ୍ଲେଖ କରାଯାଇଛି। କାରଣ ମହାମାରୀ କରୋନା ହେତୁ ସବୁ ବର୍ଗର ଲୋକ, ବିଶେଷତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ, ଚାଷୀ ତଥା ବିଦ୍ୟୁତ ବ୍ୟବହାରକାରୀ କ୍ଷୁଦ୍ର ମଧ୍ୟମ ଶିକ୍ଷାନୁଷ୍ଠାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। ବିଶେଷତଃ ଟାଟା ବିଦ୍ୟୁତ ବିତରକ ସଂସ୍ଥା ବିତରଣ ଦାୟିତ୍ୱ ନେବା ପରଠାରୁ ଗତ 7 ମାସ ମଧ୍ୟରେ ଦୁଇଥରରେ 50 ପଇସା ଦର ବଢ଼ିଯାଇଛି। ତେଣୁ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ କୋଟପାଡ଼ କଂଗ୍ରେସ କମିଟି ଏହି ବର୍ଦ୍ଧିତ ଦର ପ୍ରତ୍ୟାହାର କରାଯାଇ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ କର୍ମୀମାନେ ସ୍ୱର ଉତ୍ତୋଳନ କରିଥିଲେ। ଏହି ଧାରଣା ଓ ବିକ୍ଷୋଭ ସମୟରେ କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ମହାନ୍ତି ଓ ନଗର କଂଗ୍ରେସ ସଭାପତି ସିଦ୍ଧାର୍ଥ ତ୍ରିପାଠୀ, ବରିଷ୍ଠ ନେତା ମଣିପ୍ରସାଦ ପଟ୍ଟନାୟକ, ଶଙ୍କର ରାଓ, ଜଗଦୀଶ ହୋତା, ମନୋହର ବିଷୋୟୀ, ନବୀନ ବିଷୋୟୀ, ଉମେଶ ବ୍ରହ୍ମା, ବିଜୟ ପାଢ଼ୀ, ଶଙ୍କର ପଣ୍ଡା, ଚଞ୍ଚଳ କୁମାର ଗୁଜରାଲ ଓ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।